ଆଜି ଆମେ ବନେଇବା ଗୋଟେ ନୂଆ ଆଉ ୟୁନିକ୍ ଷ୍ଟାଇଲର ମିଠା, ଯେଉଁଟା ବନେଇବା ବହୁତ ସହଜ। କେବଳ ମାତ୍ର ୪ଚାମଚ ଚାଉଳକୁ ନେଇ ଆଜି ଆମେ ଏ ମିଠା ପ୍ରସ୍ତୁତ କରିବା। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପିକୁ ସ୍ୱାଗତ। ଏ ମିଠା ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ତା ପାଇଁ ମୁଁ ଏଠି ଏମିତି ଗୋଟେ ସ୍ପୁନ୍ ନେଇଯାଇଛି। ସେଥିରେ 4 ଟେବୁଲ ସ୍ପୁନ୍ ନେଇଯାଉଛି ବାସୁମତୀ ଚାଉଳ। ମିକ୍ସିଂ ଜାର୍ରେ ୪ଚାମଚ ଆମେ ବାସୁମତୀ ଚାଉଳ ଦେଇଦେବା। ବାସୁମତୀ ଚାଉଳ ଜାଗାରେ ଆପଣମାନେ କ୍ଷୀରି ଚାଉଳକୁ ବି ୟୁଜ୍ କରିପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା, କିନ୍ତୁ ମନେ ରଖିବେ, ଆକୁ ପୁରା ପ୍ଲେନ୍ କରିକି ହିଁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ମୁଁ ଆକୁ କେତେ ବଢ଼ିଆ ସେ ଗ୍ରାଇଣ୍ଡ କରିଦେଇଛି। ଚାଉଳ ତ ଆମର ଗ୍ରାଇଣ୍ଡ ସରିଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମିଠା ବନେଇବା ପାଇଁ ଏଠି ଆମକୁ କ୍ଷୀର ଦରକାର। ତା ପାଇଁ ମୁଁ ଏଠି ଅଧ ଲିଟର ପାଖାପାଖି କ୍ଷୀର ନେଇଯାଇଛି। ଏବେ କ୍ଷୀରକୁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ଆଉ କ୍ଷୀରକୁ ଟିକେ ଜଷ୍ଟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ କି କ୍ଷୀର ଆମର ଫୁଟିଲାଣି। ଯେତେବେଳେ କ୍ଷୀର ଏମିତି ଫୁଟୁଥିବ, ଗୁଣ୍ଡ କରିକି ରଖିଥିବା ଚାଉଳକୁ କ୍ଷୀରରେ ଅଳ୍ପ ଅଳ୍ପ କରି ପକେଇବା ଆଉ ଆକୁ ଭଲ ଭାବରେ ଗୋଳେଇବା। ଏଠି ଟୋଟାଲ 4 ମିନିଟ୍ ଗୋଳେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ କି ଏଇଟା କେତେ ବହଳା ହେବାକୁ ଲାଗିଲାଣି ଆଉ କଡ଼େଇ ମଧ୍ୟ ଛାଡ଼ୁଛି। ଯେହେତୁ କଡ଼େଇ ଟିକେ ଏଠି ଗରମ ଅଛି, ତ ଏଇଟା ଭଲସେ ସେଟ୍ ମଧ୍ୟ ହେଇଯିବ। ଯେତେବେଳେ ଏଇଟା ଏମିତି ସେଟ୍ ହେଇଯିବ, ଆମେ ସେତେବେଳେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଏ ବ୍ୟାଟରକୁ ମୁଁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ଆଉ 10 ମିନିଟ୍ ପରେ ଏଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ଏଥିରେ ଆମେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି ନେଇଯାଇଛି 2 ବଡ଼ ଚାମଚ ମଇଦା, ତା ସହିତ ହାଫ୍ ଇଞ୍ଚରୁ ବି ଅଧିକା ଏଠି ନେଇଯାଇଛି ଖାଇବା ସୋଢ଼ା ଆଉ 1 ଟେବୁଲ ସ୍ପୁନ୍ ଘିଅ ଦେଇକି ଏସବୁକୁ ପୁରା ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏବେ ଛୋଟ ଛୋଟ ମିଠା ଆମେ ଗଢ଼ିବା। ଯେମିତି ମୁଁ ଗଢ଼ଉଛି, ସେମିତି ଏଠି ମିଠା ସବୁକୁ ଆମେ ଗଢ଼ି ନେବା। ଏଠି ମିଠା ସବୁ ଆମର ଗଢ଼ି ହୋଇଯାଇଛି। ଏବେ ଆକୁ ଛାଣିବା। ଛାଣିବା ପାଇଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ନେଇଯାଇଛି କଡ଼େଇରେ ତେଲ। କଡ଼େଇ ହାଲକା ମିଡ଼ିୟମ୍ ଗରମ ହେଇଗଲା ପରେ ମିଠା ସବୁକୁ କଡ଼େଇରେ ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବା। ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ମିଠା ଆମର ରେଡ଼ି ହେଇଯାଇଛି। ମିଠାକୁ ଛାଣି ନେଲି। ସେମ୍ ପ୍ରୋସେସ୍ରେ ବାକି ତକ ମିଠା ସବୁକୁ ଆମେ ଛାଣି ନେବା। ଏଠି ମୁଁ ସେମ୍ ପ୍ରୋସେସ୍ରେ ବାକି ତକ ମିଠା ସବୁକୁ ଛାଣି ନେଇଛି। ଏବେ ତ ମିଠା ଆମର ହେଇଗଲା ରେଡ଼ି। ଏବେ ମିଠା ପାଇଁ ଆମେ ଶିରା ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଆଉ ଗୋଟେ କଡ଼େଇ ବସେଇ ଦେଇଛି ଆଉ ନେଇଯାଉଛି ଗୋଟେ ଗିନା ଚିନି। ଚିନିର କ୍ୱାଣ୍ଟିଟି ଏଠି ପାଖାପାଖି 150 ଗ୍ରାମ ହେବ। 1 କପ୍ ଚିନି ସହ 1 କପ୍ ବା ଗୋଟେ ଗିନା ନେଇଯାଉଛି ମୁଁ ପାଣି। ଏବେ ପାଣିରେ ଚିନିକୁ ଫାଷ୍ଟ ଆମେ ମିଳେଇ ନେବା। ଚିନିକୁ ଏଠି ପୁରା ଭଲ ଭାବରେ ମୁଁ ମିଳେଇ ନେଇଛି। ଚିନି ମିଳି ସାରିବା ପରେ ଜଷ୍ଟ 1 ମିନିଟ୍ ପାଇଁ ଶିରାକୁ ଫୁଟେଇବା। ଆଉ ଏଥିରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ଆଡ଼୍ କରିଦେଉଛି ଗୁଜୁରାତି ଗୁଣ୍ଡ। 3ଟା ଗୁଜୁରାତିକୁ ଟିକେ କୁଟିକି ନେଇଯାଇଛି। ଭଲ ଫ୍ଲେଭର ଆସିବା ପାଇଁ ଗୁଜୁରାତିକୁ ଏଠି ମୁଁ ଆଡ଼୍ କରିଦେଲି। ଏଇଟା ଟୋଟାଲ 3 ମିନିଟ୍ ଫୁଟିବା ପରେ ଶିରା ଆମର ବିଲକୁଲ ହେଇଗଲା ରେଡ଼ି। ଏବେ ଏ ଶିରାରେ ପୂର୍ବରୁ ଛାଣିକି ରଖିଥିବା ମିଠା ସବୁକୁ ଦେଇଦେବା ଆଉ ଆକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ 10 ମିନିଟ୍ ପାଇଁ ମିଠାକୁ ଛାଡ଼ି ଦେଇଥିଲି ଆଉ 10 ମିନିଟ୍ ପରେ ଆରପଟ ସାଇଡ଼କୁ ମଧ୍ୟ ଓଲଟେଇ ଦେଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ଆମର ଏଠି ମିଠା ବନିକି ରେଡ଼ି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପୁରା ଜୁସି ଜୁସି ମିଠା ଆମର ଏଠି ବନିକି ରେଡ଼ି ହେଇଗଲା। ଆଉ ମାତ୍ର 4ଚାମଚ ଚାଉଳରେ କେତେ ସାରା ମିଠା ବନିଗଲା, ତ ଆପଣମାନେ ଏଠି ଦେଖିପାରିଲେ। ଏବେ ମିଠା ଗୋଟେ ମୁଁ କାଟିକି ମଧ୍ୟ ଆପଣମାନଙ୍କୁ ଦେଖାଉଛି। କାଟିଲା ବେଳକୁ ଆପଣମାନେ ଏଠି ଜାଣିପାରୁଥିବେ କେତେ ସଫ୍ଟ ଆଉ ଜୁସି ବନିଛି ଆଉ ପୁରା ଭିତର ପର୍ଯ୍ୟନ୍ତ ଶିରା ସୋକ୍ ମଧ୍ୟ କରିଛି। ଏବେ ପୁରା ପାଖରୁ ଆପଣମାନଙ୍କୁ କ୍ଲୋଜଅପ୍ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ମାତ୍ର 4ଚାମଚ ଚାଉଳକୁ ନେଇ ଆମର ଗୋଟେ ୟୁନିକ୍ ଷ୍ଟାଇଲର ମିଠା ଏଠି ବନିକି ରେଡ଼ି ହେଇଗଲା। ତ ଆପଣମାନେ ଏ ପ୍ରୋସେସରେ ଗୋଟେ ଥର ପାଇଁ ଏ ମିଠା ବନେଇବାକୁ ଟ୍ରାଏ କରନ୍ତୁ ଆଉ ମିଠା ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ଏହାକୁ ସେୟାର ମଧ୍ୟ କରନ୍ତୁ। ଆଉ ଏମିତି ରେସିପି ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।